ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ HK। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଟେକ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଏକ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଏ ଭିଡ଼ିଓର ଲକ୍ଷ୍ୟଟା କ'ଣ। ତ ଆପଣମାନଙ୍କୁ ଏଇ ସେଟିଂ ବିଷୟରେ କହିବି। କେବେ ବି ଆପଣଙ୍କର ମେମୋରି, ଯେଉଁ ଫୋନ୍ରେ ଯେଉଁ ମେମୋରି ଅଛି, ସେଇ ମେମୋରି କେବେ ବି ଫୁଲ୍ ହେବ ନାହିଁ। ତ ଦେଖନ୍ତୁ, ଏଇ ଟ୍ରିକ୍ଟି ଆପଣ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିନିଅନ୍ତୁ। ନୂଆ କରି ଆମ ଚ୍ୟାନେଲଟିକୁ ଆସିଥିଲେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କେତେ ଗୁଡ଼ିଏ ସେଟିଂ ଅଛି, ଆପଣ ଏହାକୁ ଧ୍ୟାନର ସହ ଦେଖନ୍ତୁ। ଆପଣ ଭଲ ଭାବରେ ଏଇ ସେଟିଂ ଗୁଡ଼ିକ କଲେ ଆପଣ ଏଇ ଯେଉଁ ଭିଡ଼ିଓଟି ଆମେ ବହୁତ କଷ୍ଟ କରି ଯେଉଁ ବନେଇଛୁ, ତାହାର ଫଳ ନିଶ୍ଚିତ ରୂପେ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ପ୍ରଥମେ ଆପଣ ଆପ୍ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇ ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ ଡେଭଲପର୍ ଅପସନ୍। ଦେଖନ୍ତୁ, ମୋର ଏଠି ମୁଁ ଲେଖିନେଲି, କିନ୍ତୁ ଏଠାରେ ସର୍ଚ୍ଚ ମାରିଲେ ଆସୁନାହିଁ। ତ ଡେଭଲପର୍ ଅପସନ୍ ପାଇବା ପାଇଁ ହେଲେ ଆପଣ ଆବାଉଟ୍ ଫୋନ୍, ଆପଣଙ୍କର ସେଟିଂରେ ଯାଆନ୍ତୁ। ସେଟିଂରୁ ଗଲା ପରେ ଆବାଉଟ୍ ଫୋନ୍କୁ ଯାଆନ୍ତୁ। ତ ଆବାଉଟ୍ ଫୋନ୍କୁ ଗଲା ପରେ ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ଡେଭଲପର୍ ଅପସନ୍ ନାହିଁ। ତ ଡେଭଲପର୍ ଅପସନ୍ ଯଦି ନାହିଁ, ତାହେଲେ ଆପଣ କ'ଣ କରିବା ପାଇଁ ପଡ଼ିବ? ଏଠି ଟିକେ ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକି ଆପଣ ସେଟିଂ ଗୁଡ଼ାକ ନଜର କରନ୍ତୁ, ମୁଁ କ'ଣ କ'ଣ କରିବାକୁ ଚାହୁଁଛି। ଦେଖନ୍ତୁ, ଏ ଏବାଉଟ୍ ଫୋନ୍ରେ ଯେଉଁଠି ଭର୍ଜନ୍ ଲେଖା ହେଇଛି, ସେଇ ଭର୍ଜନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଭର୍ଜନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ବିଲ୍ଡ ନମ୍ବର ପ୍ରଥମେ ଯେଉଁଟା ଅଛି, ସେ ବିଲ୍ଡ ନମ୍ବର ଉପରେ ଆପଣ 7 ଥର କ୍ଲିକ୍ କରନ୍ତୁ। 7 ଥର କ୍ଲିକ୍ କଲା ପରେ ଟିକେ ଧ୍ୟାନର ସହ ଦେଖନ୍ତୁ, 7 ଥର କ୍ଲିକ୍ କରିବେ। ସେ 7 ଥର କ୍ଲିକ୍ କଲା ପରେ ସେ ଅଟୋମେଟିକାଲି ଡେଭଲପର୍ ଅପସନ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ, ମୋର ତଳେ ଏରର୍ଟି ବ୍ଲାକ୍ରେ ଲେଖା ଆସୁଛି, already you have already developer option ତ ପାଇଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଡ଼ିସନାଲ୍ ସେଟିଂକୁ ଯାଆନ୍ତୁ। ଦେଖନ୍ତୁ, ଆଡ଼ିସନାଲ୍ ସେଟିଂକୁ ଗଲା ପରେ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଡେଭଲପର୍ ଅପସନ୍ ଆସିଗଲା। ତ ସେଇ ଯେଉଁ ଡେଭଲପର୍ ଅପସନ୍ଟି ଅଛି, ସେ ଡେଭଲପର୍ ଅପସନ୍ ଅଫ୍ ହେଇକି ଥିବ, ଆପଣ ତାକୁ ଅନ୍ କରିଦିଅନ୍ତୁ। ଉପରେ ଦେଖନ୍ତୁ, ପ୍ରଥମରେ ଯେଉଁ ଲେଖା ହେଇଛି ଡେଭଲପର୍ ଅପସନ୍, ସେଇ ଅପସନ୍ଟିକୁ ଆପଣ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ତଳକୁ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ଯେଉଁଠି ଲେଖା ହେଇଥିବ force allow apps on external, ଟିକେ ଭଲ ଭାବରେ ସେଇ ପଏଣ୍ଟଟିକୁ ଲକ୍ଷ୍ୟ କରନ୍ତୁ, force allow apps on external। ଦେଖନ୍ତୁ, ମୁଁ ତଳକୁ ଗଲା ପରେ, ଆହୁରି ତଳକୁ ଗଲା ପରେ ଦେଖନ୍ତୁ, ବହୁତ ତଳେ ଅଛି, ଏଇଠି ଦେଖନ୍ତୁ ଆସିଗଲା force allow apps on external। ଦେଖନ୍ତୁ, ମୁଁ ଏହାକୁ ଅନ୍ ଅଫ୍ କରୁଛି। ଦେଖନ୍ତୁ, ଭଲ ଭାବରେ ଟିକେ ସେଇ ପଏଣ୍ଟଟିକୁ ଲକ୍ଷ୍ୟ କରନ୍ତୁ। ତ ତାହାକୁ ଆପଣ ଅନ୍ କରିଦିଅନ୍ତୁ। ଏହାକୁ ଅନ୍ କଲା ପରେ ଆପଣ ଯେତେ ଆପ୍ ଡାଉନଲୋଡ଼୍ କରିବେ ଆପଣଙ୍କର ଅନଲାଇନ୍ରୁ, ସମ୍ପୂର୍ଣ୍ଣ ଯେତେ ଆପ୍ ଡାଉନଲୋଡ଼୍ କରିବେ, ସେ ଆପ୍ ଗୁଡ଼ିକ ଆପଣଙ୍କର ଯାଇ ଏକ୍ସଟର୍ନାଲ୍ ଯେଉଁ ମେମୋରି ଆପଣଙ୍କର ଥିବ, ସେଇ ମେମୋରିରେ ସେଇ ଆପ୍ ଗୁଡ଼ିକ ରହିବ। ତ ଏହା 100% କାମ କରିବ। ଏହି ସେଟିଂଟି କାମ କଲା ପରେ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ପୁନର୍ବାର ଆମର ଚ୍ୟାନେଲଟିକୁ ଦେଖିବେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ। ତେଣୁ ଆପଣଙ୍କ ପାଇଁ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ଆମେ ନେଇ ଆସିବୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।